Friends, welcome to my channel Sagarika cooking ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ମାନେ ଶୁଖିଲା ପୁରା ଖାଲି କଖାରୁ ଡଙ୍କା ଆଳୁ ଦେଇକି, ମାନେ ଶୁଖିଲା ପୁରା ବନେଇବା ବେସର ବଟା ଦେଇକି। ଏଇଠି ମୁଁ ପଞ୍ଚ ଫୁଟଣ ଦେଇଦେଲି। ଫାଷ୍ଟ କଡ଼େଇ ବସେଇଦେଲି, ତେଲ 2 ଚାମଚ ପାଖାପାଖି ଦେଇଦେଇଛି। ଆଉ ଏଇଠି ପଞ୍ଚ ଫୁଟଣ ଟିକେ ଦେଇଦେଲି। ଏଇଠି ପଞ୍ଚ ଫୁଟଣ ଫୁଟିଗଲା ପରେ ଏଇଠି ଦେଖନ୍ତୁ, ଆଳୁ ଆମକୁ ପରିଷ୍କାର କରି କାଟି ଦେଇଛି, ତାକୁ ଧୋଇଦେଲି। ଏଇଠି ଆମେ ଲୁଣ ହଳଦୀ ଆଡ଼୍ କରିଦେବା, ତେଲରେ ଟିକେ ଭାଜିଦେବା। ଦେଖନ୍ତୁ, ଲୁଣ ହଳଦୀ ଦେଇଦେଲା, ଭଲସେ ତେଲରେ ଆମେ ତେଲ ସହିତ ଖଡ଼ା ଲଙ୍କା ଆଉ ଲୁଣ ହଳଦୀକୁ ଭଲସେ ଆମେ ଗୋଳେଇଦେବା। ଟିକେ କଷି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଟିକେ ହଉ, ମୁଁ ତାପରେ ଦେଖାଉଛି। ଏଠି ତ କଷି ହେଇଗଲାଣି। ଏଇଠି ଆମେ ବେସର ବଟା ଦେଇଦେବା। ଏଟାକୁ ଆମେ ଗୋଳେଇ ଦେବା। ଆଉ ଏଇଠି ମୁଁ ଚିଲି ପାଉଡ଼ର ଟିକେ ଆଡ଼୍ କରିବି। ମୁଁ ଗୋଳେଇ ଦେଉଛି ଆଉ ଚିଲି ପାଉଡ଼ର ଟିକେ ଆଡ଼୍ କରିଦେଉଛି। ଭଲସେ ଗୋଳେଇ ଦେଲି। ଏଇଟାକୁ ଜଷ୍ଟ ଟିକେ କଷିଦେବା, ତାପରେ ଆମେ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ଏ ତ ଅଲରେଡ଼ି କଷି ହେଇଗଲାଣି। ଆମେ ଏଇଠି ସିଝିବା ପାଇଁ ଆଳୁ ଆଉ ଖଡ଼ା ପାଣି ଆଡ଼୍ କରିଦେବା। ବେଶୀ ପାଣି ଦେବାନି, ଖାଲି ସିଝିବା ପାଇଁ ଜଣା ଆମେ ପାଣି ଦେବା। ଆଉ ଏଇଟା ଘୋଡ଼େଇ ଦେବା, ସିଝିବାକୁ ଛାଡ଼ିଦେବା। ପୁରା ଶୁଖା ଶୁଖା ହେଇଗଲା, ପ୍ରସ୍ତୁତ ହେଇଗଲା ଆମର ଖଡ଼ା ଆଳୁ ବେସର ଦେଇ ଭଜା। ଏଟା ବହୁତ ଟେଷ୍ଟ ଲାଗେ, ପଖାଳ ସାଙ୍ଗେ ତ ଜମିଯିବ। ଆଜିର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଯଦି ଭଲ ଲାଗିଲା ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ କେହି ବି ସ୍କିପ୍ କରନ୍ତୁନି, ଲାଷ୍ଟ ଯାକେ ଦେଖାନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ପ୍ଲିଜ୍ କେହି ବି ସବସ୍କ୍ରାଇବ୍ ବଟନ୍ ଦବାଇବାକୁ ଭୁଲନ୍ତୁନି। ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ ଆଉ ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ। ଆଉ ଆଜିର ତ ଭିଡ଼ିଓଟିକୁ ରଖିବାର ଟାଇମ୍ ଆସିଗଲା, କାରଣ ଆମର ଖଡ଼ା ଆଳୁ ବେସର ଭଜା କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ bye bye, thanks for watching.